ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଇଏ ଆମ ଗେହ୍ଲା, ମାନେ ଗେହ୍ଲା ନୁହେଁ ତ ତା ନାଁ ଆଉ ଗୋଟେ ଅଛି। ଆଜି ମୁଁ ଗୋଟେ ଆପଣଙ୍କୁ ସିକ୍ରେଟ୍ କହିବି, କିନ୍ତୁ କାହାକୁ କହିବେନି। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଗେହ୍ଲା ପଳେଇଲେ, କାହିଁକିନା ତା ନାଁଟାକୁ ମୁଁ ଯଦି କହିମି ତାଙ୍କୁ ଖରାପ ଲାଗିବ, କିନ୍ତୁ ମୁଁ କହିମିନି। ମାନେ ଗେହ୍ଲାର ବିପରୀତ ନାଁ ଜାଣିପାରୁଥିବେ। ଗେହ୍ଲାର ବିପରୀତ ନାଁ ହେଉଛି ଗେହ୍ଲା। କହିମି ନା?
କହିଲେ ମୁଁ କହିଦେବି କଣ ତୋ ନାଁ ମୁଁ କହିଦେବି।
ଆଁ ନା, ମୁଁ ଆଉ କହିବିନି।
କହିବନି, ମୁଁ କହିଦଉଛି।
ବେଲା।
ତମ ଭାଇ ନା, ମୁଁ କହିଦଉଛି।
ଏ ମା କହିଲା ଗେହ୍ଲାର ଖରାପ ନାଁ କ'ଣ?
ବେଲା।
ଆଉ କେଟି ନାଁ ହଉଛି ଗୀତିଲି କାଳି।
ଆଉ ଆମର ମା ଏଠି ସକାଳୁ ସକାଳୁ ମିଠା ଖାଇସାରିଲାଣି।
ଏଇ, ମୁଁ କିସ କହିଲି? ତମେ କିସ କହିଲ?
ଆଉ
ଆଉ ଆମର ଭାଉଜଙ୍କ ନାଁ ହଉଛି ଗୀତିଲି କାଳି।
ନା, ମୁଁ କୋଉଠି ଗେଲା ନା
ଏ ଗେହ୍ଲା ତ କହିନାହିଁ, ମା କହିଛି।
ମା କହିଲା।
ହଁ,
ହଁ, ଠିକ ଅଛି, ଭାଉଜଙ୍କ ନାଁ ମୁଁ କହିଦେବି ଗୀତିଲି କାଳି। ମୋ ନାଁ କାହିଁ କିଏ କହୁଛି?
ମୁଁ କହିବି, ତମ ଭାଇ ନା ମୁଁ କହିବି ନା ଏବେ।
ମୁଁ ତୋ ପାଇଁ କ'ଣ ଆଣିଥିବି କହନି, କହୁନୁ ତତେ।
ମୁଁ କହିପାରିବିନି ବାପା, ମୁଁ ଜାଣିନି ଯେଟା କହିନି। ଶାଢ଼ୀ ଫାଢ଼ୀ ଆଣିଥିବ କିସ ଆଣିବୁ ତୁ?
ଆଁ
ସେଇ ଶାଢ଼ୀ ଦେଖିକି ଆଣିଥିବ, ଆଉ ଆଣିବୁ କିସ?
ଶାଢ଼ୀ କେନ ଶାଢ଼ୀ ଜାଣିଲ
ମୁଁ ଜାଣିଛି, ମୋ ଛୁଆ ଯାଇଥିଲା ନନା କନାକି ଆଣିଛୁ ଆଉ
ହେଇ, କାଲି ପବନ ହେଲା ଏତିକି ଆମ ପାଇଁ।
ନା ଆହୁରି ଥାନ୍ତା
ହେଇଥିଲା ଆମର ଏତିକି ଆମ୍ବ। ମୁଁ
ଆହୁରି ଅଛି,
ମଟରୁ ବେଲା ଗୋଟେ ପୁରା।
ଥିନେ କେଇଠି ଅଛି ଦେଖିବା।
ଆହୁରି ଅଛି ଘର।
ଘର କିଏ ରଖୁଛି?
ଘର ଜାଳ ନାହିଁ କି?
ସେ ତ ଆଗି କାମ। କାଲି ପବନ
କାଲି
ହଁ, କାଲି ଅଛି।
ମଶକର ଗଛ ସେଥିରେ ଆଉ ତ ଆଣିପାରିଲା।
ପବନ ଏତିକି ଆମ୍ବ। ଏ ଦେଖନ୍ତୁ, ଯିଏ ଆମ୍ବ ନବ କଣ୍ଟାକ୍ଟ କରିବ।
ଆଉ ଯୋଉମାନେ ମୋର ଅଛି, ମୋ ନମ୍ବର 60 ନମ୍ବର କଲ୍ କରିବ।
ତୋର କିଛି ଆଣିଛୁ?
ଏତିକି ଆମ୍ବ। ଭାଇ ବର୍ତ୍ତମାନ ଗଲା ମା ପାଇଁ ଗିଫ୍ଟ ଯେ ଆଣିছে, ତାକୁ ଆଣିତେ ଗଲା। ତା ପାଇଁ ଗିଫ୍ଟ ଆଇଛି।
ହଁ,
ଭାଉଜ ଏଠି ଆମର ଗୁଲା କରୁଛନ୍ତି। ତମ ପାଇଁ ଗିଫ୍ଟ ଆସିନି, ମା ପାଇଁ ଆଇଛି।
ମୁଁ ତ ଜାଣିନି ନା, ମୋ ନେଇକି ଆସିଲି।
ଡାକ ଯାଇଛୁ ନା ଘରକୁ ଗଲାଇନୁ?
ମା ପାଇଁ ଆଇଛି।
ମା ଦେଖ କିସ କହିବ।
ନା,
ଶାଢ଼ୀ ମନ ତାର ଜୁଡ଼
ହଁ, ତୁ ଅଧା ମୁଁ ତୋ ପାଇଁ ଶାଢ଼ୀ ଆଣିଛି, ମୁଁ ନନା ପାଇଁ ଜୁଡ଼ ଆଣିଛି।
ନା ତ ଜାଣିଛୁ ଆଉ ଆଣିଛୁ।
ନା,
ଏଇଟା କିସ?
କିସ କରନି ଏଇଟା କହୁନୁ?
ମୁଁ ଜାଣିନି ବାପା।
ଏଇଟା ବଢିଆ ଗିଫ୍ଟ।
ଏଇଟା କିସ କହନି?
ମୁଁ ବି ଜାଣିନାହିଁ କିଛି। ଆମ୍ବ
ଆମ୍ବ।
ନା, ମୁଁ
ତମ ସବୁ କହିଥିନି କହିବେ।
ଦେଖିଥିଲି।
ହେ ଭଗବାନ,
ଆମ ନନାଙ୍କ ପାଇଁ ଆଣିଛି ଏଇଟା।
ଏ ସାଇଜରେ ଜଣା।
ଆମ ଯେ ଶିବ ମନ୍ଦିର ନନା ପୂଜା କରନ୍ତି, ମୁଁ ଏଇଟା ତାଙ୍କ ପାଇଁ ଆଣିଛି।
କହିଲା ଫଟୋ ଦେଖିକି କହିଛି।
ମୁଁ ନନାଙ୍କ ପାଇଁ ଫଟୋ ପଠେଇନି।
ତା ଜୁଡ଼ କାଇଁ?
ତା ଭିତରେ ଅଛି
ଏଇଟା ଗୋଟେ,
ଆଉ ତା ଗାମିଛା ନେଇ ଦେଇ ଆସିବ।
ସବୁ ତାରି।
ଏଇଟା ସେ କାଟିକି ତାଙ୍କର କରିବେ ଯୋଉଟା।
କେତେ ଟଙ୍କା କଥା?
ମା ଆଣିଛି ଏଇଟା। କେରମ ହେଇଥିଲା
ଭଲ ହେଇଛି।
କାହିଁକିନା ମୋ ମା ଯେତେବେଳେ ସବୁ ଆଣିଥିନି ଶାଢ଼ୀ, ସିଏ କହୁଥିଲା କାହିଁ ଶାଢ଼ୀ ଆଣିଛୁ, ମୋ ପାଇଁ ଗୋଟେ ଧଳା ଶାଢ଼ୀ ଆଣୁନୁ, ଧଳା ଶାଢ଼ୀ ଆଣୁନୁ। ସେଇଟା ପୁରୁଣା ହେଇଗଲାଣି। ମୁଁ ତା ପାଇଁ ଗୋଟେ ଆଣିଛି ମନ୍ଦିରକି ଯିବା ପାଇଁ। ଭଲ ହେଇଛି ନା? ଯଦି ପସନ୍ଦ ନ ସେ ରିଟର୍ନ କରିବ କହିଛି।
ଛୁଆ ତମେ ସମସ୍ତେ ପସନ୍ଦ ନା ମୋର ପସନ୍ଦ।
ଭଲ।
କିସ କହୁଛୁ, ପସନ୍ଦ ହଉଛି ନା ହଉନି?
ମୁଁ ଜାଣିନି,
ନା କୁନ୍ତୁ କୁନ୍ତୁ ଅଛୁ
ମୁଁ ଜାଣିନି, ତାଙ୍କୁ ପଚାର।
ମୋ ପାଖରେ ଟିକେ ନାହିଁ।
ନା?
ଗେଲିକି ପଚାର ତାକୁ
ଗେଲି ତମେ ଦେଖିବ ଶାଢ଼ୀଟା ଭଲ ଲାଗୁଛି ନା? ଯଦି କହିବୁ ସେ କହିଛି କାଲି ସୁଦ୍ଧା ରିଟର୍ନ କରିଦେବି। 17 ତାରିଖ ଲାଷ୍ଟ, ଆଜି 16 ତାରିଖ, କାଲି 17 ତାରିଖ।
ନେଇ କରିଦେ।
ହଁ,
ଦେଖ, କରିଦିଆ ମାନେ ପସନ୍ଦ ନୁହେଁ।
ପସନ୍ଦ ନୁହେଁ? ହଁ,
ଏଇଟା ପୁରା ନୂଆ ସମ୍ବଲପୁରୀ ପାଟି ବା।
ଏଇଟା ନୂଆ ବାହାରିଛି। କିସ ହେଇଛି ଶାଢ଼ୀଟା କହୁନୁ?
ମୁଁ ଜାଣିନି, ସେମାନେ କହିନେ ମୁଁ କହିମି, ସେମାନେ କହୁନାହାନ୍ତି।
ବେଶୀ ନୁହେଁ,
ମୋ ମା ତା ନିଜ ପସନ୍ଦର କେବେ ପିନ୍ଧେନି କି ଶାଢ଼ୀ ଗୋଟେ ନିଜେ କେବେ କିଣେନି।
ବେଶୀ ନୁହେଁ। ତା ରେଟ୍ କେତେ ଲେଖା ହେଇଛି ଦେଖିଆ। 8331 ଟଙ୍କା।
8000 ଟଙ୍କା,
931, 8931।
ଏବେ ଏଇଟା 1300 ଟଙ୍କା।
8000 ଲେଖା ହେଇଛି।
ହଁ, ସତରେ ପସନ୍ଦ ହଉନି? ତୁ ପରା କହିଲୁ ଆଣିତେ ମତେ ପୁରୀରୁ, କହିଲୁ ଧଳା ଶାଢ଼ୀ ଆଣିତେ, ମୁଁ ପୁରା ଆଣିନି ତୋ ପାଇଁ ଧଳା ଶାଢ଼ୀ। ହଁ,
ଆଉ ଛୁଆମାନେ ପସନ୍ଦ କର।
ମା କହିଲା ମତେ ଧଳା ଶାଢ଼ୀ ଆଣିକି ଦବୁ। କହିଲା କହିଲା ଶୁଣୁ, କହିଲା ଧଳା ଶାଢ଼ୀ ଆଣିକି ଦବୁ, ମୁଁ ପୁରୀକି ଗନେ ଗୋଟେ ଜପା ମାଳି କରିକି ଭିତରେ ଟଙ୍ଗ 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 ହେଇ ବସିଥିବି।
ଭଲ ଲାଗୁଛି ନା? ଏଇଟା ତ ଯିମି ମୁଁ।
କହିଲା
ହରି ଆମର କିଏ କିଏ ଯାଇଛନ୍ତି ଗନି?
କାଲି କଣ ହେଲା?
ସେ କହିଛି ରିଟର୍ନ ନବ।
ଗେଲି, ସାର୍ଟଟା କେମିତି ହେଇଛି?
କପଡ଼ା ରିଟର୍ନ ଆଗେ।
ଭଲ ଲାଗୁଛି, ଭଲ ଲାଗୁଛି ମା, ରଖିଦେ ମା, ଶାର୍ଟଟା ରଖିଦେ।
ଦିଟା ଗେଲି କହିଛି।
ନା ମା, ତୋର ଯଦି ମନରେ ଯଦି କୁନ୍ତୁ କୁନ୍ତୁ ଅଛି, ମୁଁ ଫେରେଇ ଦେମି ସାର୍ଟକୁ।
ହଁ, ତମେ କହୁନ, ତମେ ଯଦି ଭଲ ନା।
ସେ କହିଛି ସେଇ କାଲି ବି ହେଇଥାନ୍ତା।
ଆଉ ଫେରେଇଦବୁ ଆଉ ଫେରେଇଦବୁ ଆଉ।
ହଁ ହଁ, ଫେରେଇ ଦେମି। ତୁ ମନ କରି ଆଣିଥିଲି, ଫେରେଇ ଦେମି।
ତୁ ମନ କରିକି ଆଣିଛୁ ନା ପିନ୍ଧିବା ପାଇଁ? ତୋ ପସନ୍ଦ ମୋ ପସନ୍ଦ, ମୋ ଛୁଆଙ୍କ ପସନ୍ଦରେ ମୁଁ ରାଜି, ବାସ୍।
ନା, ଯଦି କହୁଥିବୁ ପୁଣି ମତେ କାହିଁ ଏ ରଙ୍ଗ ଲୁଗା।
ସିଏ କହିବାର ମାନେ ଜାଣିଛ ନା, ଏଇଟା ଏବେ ଷ୍ଟାଇଲ, ସିଏ ଜାଣିପାରୁନାହାନ୍ତି ହେଲା, ବୁଝିପାରୁଛନ୍ତି?
ନା ନା ନା, ଥାଉ, ନା ଥାଉ,
ଥାଉ ଥାଉ।
ଥାଉ।
ମୁଁ ଗେଲି ବର୍ତ୍ତମାନ ଆମ୍ବ କାଟୁଛନ୍ତି, କିନ୍ତୁ ଆମ୍ବ ଗୁଡ଼ାକ କାଟି ପାରୁନାହାନ୍ତି। କାଟି ପାରୁନାହାନ୍ତି।
ତାଙ୍କୁ ଅଧିକ ହେଇଯାଇଛି।
ତାଙ୍କୁ ହେଇଯାଇଛି, ସାନ ହେଇଯାଇଛି, ତାକୁ ଟୋଟାଲ କାଟି।
କେତେ ଆମ୍ବୁଲ କରୁଛ, ଆଉ ନ କର।
ଆମେ ବର୍ଷ ସାରା ଖାଇବା ନା,
ହଁ,
ବର୍ଷ ସାରା ଖାଇବା।
ବର୍ଷ ସାରା ଖାଇବା।
ବର୍ଷ ସାରା ଏଇ ପରା ଏତେ ଆମ୍ବୁଲ ଅଛି ପରା।
ଆଉ ବିକ୍ରି କରିବା ନା?
ବିକ୍ରି କରିବେ। ଆମ୍ବୁଲ କିଲୋ କେତେ?
ଏତେ କଷ୍ଟ କରିକି ସାଉଣ୍ଡ କିମା ଆଣିଛନ୍ତି, ଆମେ ଯଦି ବିକ୍ରି ନ କରିବା, ଲାଭ କିଛି ନ କାଢିବା ଦ୍ୱାରା ଲାଭ ନାହିଁ ତ।
ସେ ଲାଭରୁ ଲାଭରୁ ଲାଭ।
ଆଜି ତମ କ'ଣ ରୋଷେଇ କରୁଛ? ହଁ,
ଆଜିଠୁ ମୋର ଡ୍ୟୁଟି ପଡ଼ିଲା।
ଆଜି ତମ ଡ୍ୟୁଟି। ଆଉ ତମ ଡ୍ୟୁଟି ସରିଗଲା ଆଜିଠୁ।
ଆଜି
ସରିଛି କାଇଁ?
ଆଉ ଏ ତମେ ଶାଶୁ
ସେ 2 ଦିନ ଗଲେ ମୁଁ 2 ଦିନ କରିବି, ମୁଁ 2 ଦିନ ଗଲେ ସେ 2 ଦିନ କରିବି।
ଆଉ ପାଳି କରିଦେଇଛ।
ଆମର
ପାଳି ନୁହେଁ,
ହଁ
ଯିଏ ଯେତେବେଳେ ପାରିଲା।
ପାଳି ନୁହେଁ, ଯେତେବେଳେ ଯାହାକୁ ଟାଇମ୍ ହବ, ଯେତେବେଳେ ଯାହା କରିବ।
ହଁ,
ଆଜି ଆମ୍ବ ଛଡ଼େଇବା ପାଳି ପଡୁଛି ବୋଲି ମୁଁ ଆମ୍ବ ଛଡ଼ଉଛି, ସେ ତା ରୋଷେଇ କରୁଛି। ମୁଁ ଆଉ ଟିକେ ଖଟା ଯଦି କାଟିବି, ମୁଁ ଯଦି ଖଟା କାଟିବି କାଲିକି, ସେ ତା ରୋଷେଇ କରିବ, ମୁଁ ଖଟା କାଟିବି। ହେଲା, ସେଇଭଳିଆ କଥା।
ଆଉ ତମର ଆଜି ତରକାରୀ କ'ଣ?
ଆମର ଡାଲି, ଖଟା ପାଣି ଆଉ ଭେଣ୍ଡି ଭଜା।
ହଁ ହଁ, କାହିଁ ଟିକେ ଭାକୁର ମାଛର ଝୋଳ କଲନି?
ଆଇବା।
ଆଜି ମଙ୍ଗଳବାର, ଭାକୁର ମାଛ।
ହଁ,
ତମେ ଖାଇବ କି? ତମେ ଖାଇବ?
ନା, ମୁଁ ଖାଇବିନି, ମୁଁ ମଙ୍ଗଳବାର ବି ଖାଉନି।
ଇଲିଶି ମାଛ ସକାଳୁ ବିଲେଇ ଖାଇଲା ନା?
ଇଲିଶି ମାଛ
ଆଉ ବିଲେଇ ଖାଇଲା।
ସେ ଇଲିଶି ମାଛ ନହେଲେ ଇଲିଶି ମାଛ।
ଖାଇଲା ବିଲେଇଟାକୁ ତ ବୁଡେଇକି ମାଛଟା ବାଟିଟା ସମାଜ ରଖିଦେଲେ।
ମା, ସେ ଇଲିଶିଟାକୁ କହିନି ଭଲ ଶିକାରରେ ଦେଇକି ରଖିଦବ।
ଶିକା ବାନ୍ଧିଲାନି, ମୁଁ ତାକୁ ଗଳେ ହାକୁଡ଼ି ବିଲେଇ ଟାଙ୍ଗି ଖାଇଦେଇଛି।
ତମେ ଯଦି ଖାଇକି ପୁଲିସ ହେଇଯିବ, ସେଇଥିପାଇଁ ରଖିଲି।
ହୁଁ ହୁଁ, ହଉ, ମୁଁ ଯାଉଛି ଗୋପାଳପୁର, ଆସେ। ତୁମେ ରୋଷେଇ କରିଥାଅ।
ଆଉ ଗୋଟେ ଆଇସ୍କ୍ରିମ୍ ନେଇକି
ଆଇସ୍କ୍ରିମ୍ ସରିଯାଇଛି।
ନେଇକି ଆଇବ।
ମୁଁ ଆମ୍ବ କାଟି କାଟି ଥକି
ନା ନା, ଅଙ୍ଗୁର ନେଇକି ଆଇବ।
କାଟି କାଟି ଥକିଗଲେଣି।
ଅଙ୍ଗୁର ଆଣିବ, ଅଙ୍ଗୁର ଅଙ୍ଗୁର ଅଙ୍ଗୁର।
ତମକୁ କିଛି ଦିଆଯିବନି।
ଦବନି?
ନା।
ଦବନି?
ନା।
ସତରେ ଦବନି?
ନା, ଦେବିନି।
ସତରେ ଦବନି?
ନା, ଦେବିନି ପରା।
ତମେ ତ ଆଣିବ, ମୁଁ ଜାଣିଛି।
ବର୍ତ୍ତମାନ ମୁଁ ଆମ୍ବ ଜୁସ୍ କରୁଛି। ଆମ୍ବ ଜୁସ୍ଟା କେମିତି ହେଇଛି ଦେଖିବା। ଆମ୍ବ ଜୁସ୍ ଆମର ଦେଖନ୍ତୁ, ମୁଁ ଏଠି ଫୁଟେଇକି ରଖିଛି, ଖାଲି ଛଙ୍କା ଯିବ।
ପୁରା ବାପା ଭଳିଆ ଅଛି।
ପୁଣି ଆଜି ଆମ୍ବ ଜୁସ୍। କେତେ ଆମ୍ବ ଖାଇ ଖାଇ ତାଙ୍କୁ ରୋଗ ଖରାପ, ସେ ଡାକ୍ତରଖାନା ଯିବେ। ହଁ।
ମୁଁ ଆମ୍ବ ଖାଇନି।
ନା।
ନାଇଁ, ମୁଁ କାଁ ଭାଁ ଗୋଟେ ଖାଏ।
କେଟି ଏତେ ଆମ୍ବ ଖାଇଲେ ଯେ ଏତେ ଆମ୍ବ ଖାଇଲେ ଡାକ୍ତରଖାନା ଧରିଗଲେ କାଲି। ଦେଖନ୍ତୁ, କେଟି ଗଲେ ତାଙ୍କର ଆମ୍ବ ରଖିବା ପାଇଁ। ଏ ର ର ର, ଆମ୍ବ ଦେଖିବା।
ଖୁଲ ଖୁଲ, ଆହୁରି ଦେଇ ସାରିଲେଣି।
ଏତିକି ଆମ୍ବ କେଟି, ଆମ୍ବ ଏତିକି ରଖିଛ ଖାଇବା ପାଇଁ ନା? ଏଟା ଦି ପାଛା ଆମ୍ବ ଥିଲା, ମାନେ ଆମ୍ବ ଖାଇ ଖାଇ ତାଙ୍କୁ ସେ ଡାକ୍ତରଖାନା ଧରିଗଲା।
ଖୋଲୁ ନା।
ମୁଁ ଖୋଲିବିନି। ଦୁଇ ବେପାରୀ ବସିଯାଇଛନ୍ତି ବେପାର କରିତେ। ଆମ୍ବ କିଲୋ କେତେ?
9 ଟଙ୍କା।
ହଁ, 9 ଟଙ୍କା। 9 ଟଙ୍କାର ଗୋଟେ କେନ ଚେଞ୍ଜ ଦେବା? 10 ଟଙ୍କା ଦେଲେ ତମେ ଟଙ୍କାଟେ ଦେବ ତ।
ହୁଁ।
ଓହୋ, ଟଙ୍କାଟେ ଢେର ରଖିଛ, ସବୁ ଦେଇକି ସାରିଦେବ। ଆଚ୍ଛା,
ଆମର ଟଙ୍କାକିଆ ଗୁଡ଼ା କିସ କରିବା?
ଏଇଟା ଏତେ ଆମ୍ବ ଥିଲା, ସମସ୍ତଙ୍କୁ ଦେଇ ଦେଇ ସାରି ଦେଇଛନ୍ତି।
ତମେ ପରା ଏବେ କହିଲ ମୁଁ ଖାଇକି ସରେଇଛି ବୋଲି।
ହଁ, ତମେ ଖାଇକି ସାର।
ମୁଁ ମନେ ପକେଇଦେବି ନା ଆହୁରି।
ଗେଲି ବର୍ତ୍ତମାନ ଆମ୍ବୁଲ କାଟିକି ନା ଆମ୍ବ କାଟି ଆସି ପୁଣି ଆମ୍ବୁଲ ଏଠି ଶୁଖାଉଛନ୍ତି। କେତେ ଆମ୍ବୁଲ ଏଠି! ଆମ୍ବୁଲ ଯାହାର ଦରକାର ଗେଲିଙ୍କ ପାଖକୁ ପଳେଇ ଆସିବେ।
ଆଉ ମୁଁ ଆମ୍ବୁଲ ବିକ୍ରି କରେ।
ଆମ ଘରେ ଏଥର ଏତେ ଆଚାର ହେଲାଣି, ଆମ୍ବୁଲ ହେଲାଣି।
ଆଉ କେତେ ଶୁଖେଇ ରଖିଲି ଦେଖିବା।
ଆହୁରି ଏଠି ଘର ଦେଖନ୍ତୁ କେତେ ଶୁଖିକି ରହିସାରିଲାଣି। ସବୁ ଡବାରେ ପୁରା ଭର୍ତ୍ତି କରିସାରିଲାଣି। ଦେଖନ୍ତୁ, ପୁରା ସେଟାରେ ଗୋଟେ ବଡ଼ ଡବାର, ତା ଉପର ଡବାର, ଆଉ ଏଠି ଆଚାର ସବୁ ଶୁଖିକି ତେଲ ଦିଆହେଇକି ରଖାହେଇଛି। ଆହୁରି ଗୋଟେ ଢମାର, କଳା ଢମାର ଆମ ତାଜା ଉପରେ ଟେକା ହେଇକି ତା ପୁରା ଅଛି ଢମେ ଆମ୍ବୁଲ।
ପୁଣି ଲୁଣ ପାଣିଲା ପଡ଼ିଗଲା। ଦେଖନ୍ତୁ କେମିତି ଆଚାର କରିବେ।
ଆହୁରି ଆମ୍ବ ଅଛି, ତାକୁ କଟା ହେଇନି।
ଆମ ଘର ସବୁ ବେପାରୀ ହେଇଗଲାଣି।
କାଟି ପାରିବିନି, ପିଠା ଆଣିବାକୁ ମୁଁ କାଟି ପାରିବିନି ସେ ଆମ୍ବ ମା।
ହଁ,
ଦେଖନ୍ତୁ ଭାଇ ଆମର ଏଠି ଆମ୍ବକୁ ଛାଙ୍କୁଛନ୍ତି।
ଚିନି ହେଇଛି ଦେଖନ୍ତୁ, କାରଣ ଏଥିରେ ଜୁସ୍ ହେଲାଣି। କେତେ କିନ୍ତୁ ଖାଇବେନି ନା, ଖାଇବନି କିଏ କୁହ? ଗେଲେ ତମେ ଖାଇବା ନା?
ନା ନା, ମୁଁ ପିଇମିନି। ସିଏ ପୁଣି ସିଏ ଯେମିତି ହସ୍ପିଟାଲ ଗଲାଣି ନା, ମୁଁ ବି ସେଟା ହସ୍ପିଟାଲ ପଳେଇମି, ଥାଉ।
ମୁଁ କିନ୍ତୁ ତମ ପାଇଁ ବି ବନଉନାହିଁ। ଆକ୍ଚୁଆଲି ଆମ୍ବ ଖାଇ ଖାଇ ଆମର କେଟିଙ୍କ ତାଙ୍କ ଭାଇ ହସ୍ପିଟାଲ ଧରି ଯାଇଛନ୍ତି। ଶଳା ଆମର ଏତେ ଆମ୍ବ ଖାଇଲା ଯେ ତାଳ ଆମ୍ବ ଖାଇଲା ଯେ ତା ପେଟ କାଟୁଛି।
ଆଉ ତାଳ।
ସେ 3 ଦିନ ହେଲାଣି ହସ୍ପିଟାଲ ଗଲାଣି। ଆମେ କାଲି ଯାଇକି ଦେଖିକି ଆଇଥିଲେ। ହଁ,
ଦେଖିବା ଭାଉଜ ଏଠି କ'ଣ କରୁଛନ୍ତି। ଭାଉଜ ଏଠି ଆମର ପଖାଳ ଖାଉଛନ୍ତି। ଦହିବଡ଼ା ଖାଇଲନି?
ମୁଁ ଏଟା ଖାଇସାରିଲି, ମୁଁ ଖାଇନାହିଁ ସକାଳୁ, ସେଇଥିପାଇଁ ଏଠି ବସି।
ହଁ, ମୁଁ ତମ ପାଇଁ ଦହିବଡ଼ା ଆଣିଥିନି, ଆଉ ମୁଁ କହିନି ସମସ୍ତେ ଖାଇବା, ଆଉ ଦହିବଡ଼ା ଖାଇଲନି।
ମୁଁ ଆଳୁ ତରକାରୀ ରାନ୍ଧେ, ଭାତ ବସେଇ ଖାଏ, ମତେ ଭୋକ ଲାଗୁନି।
ମୁଁ ଦୋକାନ ନେଇକି ଯାଇଥିନି, ଦୋକାନ ନେଇକି ଯାଇଥିଲି।
ଖାଇମି ଥାଉ, ପଛରେ ଖାଇମି।
ଆମର ସେଠି ନୂଆ ଦହିବଡ଼ା, ଆମର ନୂଆ ଦୋକାନଟେ ଖୋଲିଛି ନା ସେଠି, ଆମେ ଯେଉଁଠି ବସିଛି ସେଠି ଗୋଟେ ନୂଆ ଦୋକାନ ବସିଛି, ସେଥିପାଇଁ ମୁଁ ଦହିବଡ଼ାଟା ନିଏନି।
ସେ ଲୋକଟା କିଏ
ଦହିବଡ଼ା ଭଲ ଟେଷ୍ଟି ଅଛି।
ଖାଇଥିଲ ଏଠି ତମେ?
ମୁଁ ଖାଇଥିଲି ପନ, ଭାଇ ଖାଇଥିଲା, କବି ଭାଇ ଖାଇଥିଲେ। କବି ଭାଇ ପଳେଇଲେ।
ଫୋନ୍ ମାରିଲନି ଟିକେ ପହଞ୍ଚିଲନି।
ଗେଲି ଏଠି ଆମର ପିଆଜ କାଟୁଛି। ଭାଇ ଆଇସ୍କ୍ରିମ୍ ଦୋକାନ ସେଠି ବସିବା, ଖାଇବ ନା ସିଏ କେମିତି? ତାକୁ ପଚାରିନେ ହବ, ତାକୁ ପଚାରିକି ଆସେ ମୁଁ।
ସେ ଖାଇବେନି ନା? ସେ ଏଇଠି ଚିଲେଇ ଦଉନୁ, ସେ ଦୋକାନ ବନ୍ଦ କରିଦେଇ ପଳେଇବେ।
ସେ ଡାକିଲାଣି ମୋତେ, ମାଟା ମୋତେ ଡାକିଲାଣି। ମାଟା ଏଠି ପଲଙ୍କ ଉପରେ ଶୋଇଥିଲା, ସେ ଏଠି ଡାକୁଛି। ଏଠି ଆମର ଖଟା ସବୁ ଗେଲି କାଟୁଥିଲା, ଅଧା କାଢ଼ିକି ଯାଇଛି ଏଠିକି। ଆଉ ଏଠି ସେ ଏଠି ଖେଳୁଛି। କିସେ ହେଇଛି? ହେଁ, କିସେ ହେଇଛି? ହେଁ, ତ କେହି ଧରୁନାହାନ୍ତି, କେହି ଧରୁନାହାନ୍ତି। ହଁ, କେହି ଧରୁନାହାନ୍ତି। ଆସିବ, ଆସିବ ନା? ସେ ଚିଲେଇ ଦିଅ, ଚିଲେଇ ଦିଅ, ଚିଲେଇ ଦିଅ, ଚିଲେଇ ଦିଅ। ଆଉ ଏ ବର୍ତ୍ତମାନ ଖେଳନା କେନ ଧରିକି ବଜେଇବା ଦେଖିବେ। ବଜାଅ, ବଜା, ବଜଉନ ଟିକେ ଟିକେ ବଜାଅ। ଏଇ ଏଇ ଖେଳନା, ଏଇ ହାତୀ, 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 ହାତୀ ଏଇଠି ବସିବ, ଦେଖିଲ? ଆଉ କଣ୍ଢେଇ, କଣ୍ଢେଇ ଏପଟେ ବସିବ। ହଁ, କିଏ ହେଇଛି? କିସ ହେଇଛି କି? କିସ ହେଇଛି? ଗେଲି ଆମର ଦହିବଡ଼ା ନେଇକି ଆସିଗଲାଣି। ଆମେ ବର୍ତ୍ତମାନ ରେଡ଼ି ହେଇସାରିଛେ ଯିବା ପାଇଁ, କାହିଁକିନା ଭାଇ ସେଠି ରାମ ମନ୍ଦିର ପାଖର ଯେହେତୁ କରିଛି ଆମର ଆଇସ୍କ୍ରିମ୍ ଦୋକାନ। ଆଉ ଯିବା ଟିକେ ବୁଲି ବୁଲାଇକି ଆସିବା। ଆଉ ଚାଲନ୍ତୁ ଦେଖିବା ଭାଇ ଏଠି କ'ଣ କରୁଛି ନା କ'ଣ। ଯିବା ମାଟା ଏପଟୁ ଅନାନି, ଏପଟକୁ, ଏପଟୁ ଅନା, ଏପଟକୁ ଅନା। ଭାଇ ଏଠି ଆମର ଦୋକାନ କରିଛି, କାହିଁକିନା ମୁଁ ପୁଚୁଆ ଦୋକାନ ନେଇକି ଯାଇଥିଲି, ଆମର ସରିଯାଇଛି। ଭାଇ ଏବେ ରାମ ମନ୍ଦିର ଆଗର ଏଠି କରିଛି ଆମର ଆଇସ୍କ୍ରିମ୍ ଦୋକାନ। ହେଇଲ ବାପା, ଏଇ ବାପା, ବାପା କାଇଁ? ବାପା ଆଇସ୍କ୍ରିମ୍ ଦିଅ ଖାଇବା। ବାପା ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ ଆମକୁ।
ଆଇସ୍କ୍ରିମ୍ ଖାଇବ ନା? ହଁ
ଦେ। ସେ ଖରାରେ ଆଇଛି ଆଇସ୍କ୍ରିମ୍ ଖାଇବା ପାଇଁ।
ହଁ,
ବାପ ଝିଅ ମିଶିକି ବେପାର କର, ମୁଁ ଯାଉଛି। ହେଲା ମାଟା, ଆଇସ୍କ୍ରିମ୍ ଖାଇବା ନା? ଆଉ ଆମର କି କି ଆଇସ୍କ୍ରିମ୍ ଅଛି ସବୁ ମୁଁ ଦେଖାଉଛି ଆପଣଙ୍କୁ।
ହ୍ୟାଲୋ।
ଆ ଭିତରେ ସବୁ ଆଇସ୍କ୍ରିମ୍ ଅଛି। କି କି ଆଇସ୍କ୍ରିମ୍ ଅଛି ମୁଁ ଦେଖାଇ ଦେଉଛି। କୋନ୍ ଅଛି, ଡବା ବାଲା ଅଛି, ଆଉ ଚକୋବାର ଅଛି, କ୍ୱାଲିଟି ଆଇସ୍କ୍ରିମ୍ ଅଛି।
ହଁ।